ମଝି ଦରିଆର ସେଇ ମାଝୀଙ୍କୁ ମନେ ପକାଇ କାନ୍ଦି ପକାଇଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା। କହିଲେ, ମୁଁ ପୁଣି ଥରେ ବାପ ଛେଉଣ୍ଡ ହୋଇଗଲି।
କଥା ରାତି 12ଟା ବେଳେ ଆମେ ଶୁଣିଲୁ। ପ୍ରାୟ ମୁଁ ରାତି ଯାକ ଶୋଇନି। ତା ପରଦିନ ତାଙ୍କ ବାସଭବନରେ ଯଦିଓ ତାଙ୍କୁ ଦେଖା କରିବାର ସୁଯୋଗ ପାଇଲୁ, କିନ୍ତୁ ଜଣେ ସ୍ନେହୀ ଦରଦୀ ମଣିଷ, ଯିଏକି ପରକୁ ଆପଣାର କରିବାର ଶକ୍ତି ଯାହାଙ୍କ ପାଖରେ ଥିଲା, ଯାହାକୁ ସମସ୍ତେ ଭଲ ପାଉଥିଲେ, ଯେ ସିଏ ସମସ୍ତଙ୍କୁ ଭଲ ପାଉଥିଲେ, ସେହିପରି ଜଣେ ଭଲ ପାଇବାର ମଣିଷ, ଜଣେ ହୃଦୟର ମଣିଷ ଅଛୁଆଁ ଅଚିହ୍ନା ଭଳି ତାଙ୍କ ପରିବାର ତାଙ୍କ ବାସଭବନରେ ଏକ ପାଖରେ ସଦୃଶ ଶୋଇଛନ୍ତି। କେତେ ଦୁଃଖ ଲାଗେ ସେ କଥା ମନେ ପଡ଼ିଲେ ଏବେ ବି ମୋର। ଯେ ଝିଅ କଲେ ସତ, କିନ୍ତୁ ଝିଅ ହିସାବରେ ମୁଁ ମୋର ଶେଷ କାର୍ଯ୍ୟ ଟିକେ କରିପାରିଲି ନାହିଁ, ତାଙ୍କ ପାଦ ସ୍ପର୍ଶ ଟିକେ କରିପାରିଲି ନାହିଁ। ଯାହା ବି ହଉ, ବହୁତ ଦୁଃଖ।
ଏମିତି ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ କରୋନା କଟକଣାକୁ ବଜାୟ ରଖି ଭୋଗରାଇର ପ୍ରବୀଣ ରାଜନୀତିଜ୍ଞ, ଯଶସ୍ୱୀ ସାରସ୍ୱତ ସାଧକ, ଗବେଷକ, ଐତିହାସିକ, ଜଣେ ବିଶିଷ୍ଟ କଥାକାର, ଜନଦରଦୀ ସମାଜସେବୀ, ଭୋଗରାଇର ଅନନ୍ୟ କର୍ମବୀର ପୂର୍ବତନ ବିଧାୟକ ଓ ସାଂସଦ ସ୍ୱର୍ଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କୁ ଭୋଗରାଇର ବିଭିନ୍ନ ଅନୁଷ୍ଠାନ ତଥା ସଂଗଠନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତାଙ୍କ ମୃତ୍ୟୁକୁ 8 ଦିନ ପୂରିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦେହୁର୍ଦ୍ଦା ପଞ୍ଚାୟତ ପକ୍ଷରୁ ସ୍ୱର୍ଗତ ପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଥାନାଛକସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ କୁମାର ଜେନାଙ୍କ ମଞ୍ଚ ସଞ୍ଚାଳନରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ବିଜେପି ନେତା ଅଂଶୁମାନ ମହାନ୍ତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ପ୍ରଧାନ, ବ୍ଲକ କଂଗ୍ରେସ ସଭାପତି ଆଶିଷ କୁମାର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହିତ ତାଙ୍କ ବହୁମୁଖୀ ପ୍ରତିଭା ଓ ବଳିଷ୍ଠ ବ୍ୟକ୍ତିତ୍ୱକୁ ନେଇ ସ୍ମୃତିଚାରଣ କରିଥିଲେ। ପରେ କରୋନାର ଆକ୍ରାନ୍ତ ସ୍ୱର୍ଗତ ପାତ୍ରଙ୍କ ଧର୍ମପତ୍ନୀ ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର ଓ ଏକମାତ୍ର ପୁତ୍ର ଦେବାଶିଷଙ୍କ ଆଶୁ ଆରୋଗ୍ୟ କାମନା କରି ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇଥିଲା। ଶେଷରେ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଅମର ରହେ ଅମର ରହେ ଧ୍ୱନି ମଧ୍ୟରେ ଦେହୁର୍ଦ୍ଦା ସରପଞ୍ଚ ଧର୍ମପଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଜୟରାମପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱର୍ଗତ ପାତ୍ରଙ୍କ ଅମର ସ୍ମୃତିରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ମହେଶ ରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜୟରାମପୁରର ବିଶିଷ୍ଟ ବ୍ୟକ୍ତିତ୍ୱ ସ୍ୱର୍ଗତ ଯୋଗେନ୍ଦ୍ରନାଥ ଜେନା, ଶ୍ରୀକଣ୍ଠ ଜେନା, ଜୟନ୍ତ କୁମାର ପାଣିଗ୍ରାହୀ ଓ ଭରତଚନ୍ଦ୍ର ଦାସଙ୍କୁ ମନେ ପକାଇ ତାଙ୍କରି ସ୍ମୃତିରେ ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା ସହିତ ସ୍ମୃତିଗୁଡ଼ିକୁ ବଖାଣିଥିଲେ। ଠିକ୍ ଅନୁରୂପ ଭାବରେ ମହେଶପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ସ୍ୱର୍ଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଗଭୀର ଶ୍ରଦ୍ଧାଞ୍ଜଳି ଓ ଶୋକସଭା ସ୍ଥାନୀୟ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ପ୍ରଦୀପ କୁମାର ନାୟକ, ବରେନ୍ଦ୍ର ପାତ୍ର, ହରିଶ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ଶିକ୍ଷକ ବୁଦ୍ଧିକେଶ ଭାୟା ଅଧ୍ୟକ୍ଷତା କରିଥିଲେ। ଏହି ସ୍ମୃତି ସଭାରେ ପଞ୍ଚାୟତର ବହୁ ଜ୍ଞାନୀଗୁଣୀ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ ସ୍ୱର୍ଗତ ପାତ୍ରଙ୍କ ସ୍ୱଚ୍ଛ ରାଜନୀତି, ସାହିତ୍ୟ, ସଂସ୍କୃତି ଓ ଭୋଗରାଇର ସାମଗ୍ରିକ ବିକାଶ କ୍ଷେତ୍ରରେ ସ୍ୱର୍ଗତ ପାତ୍ରଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରି ସ୍ମୃତିଚାରଣ କରିଥିଲେ। ଅନ୍ୟପକ୍ଷରେ ଭୋଗରାଇ କଳାକାର ସଂଘ ପକ୍ଷରୁ ଚନ୍ଦନେଶ୍ୱର ସ୍ଥିତ ଗାଜିପୁର ଗୌରଗୋବିନ୍ଦ ଆଶ୍ରମ ପରିସରରେ ସ୍ୱର୍ଗତ ପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ବିଜେପି ନେତା ଅଂଶୁମାନ ମହାନ୍ତି, ଶିକ୍ଷକ ନେତା ସୁଶାନ୍ତ ବେହେରା, ସାହାବାଜିପୁର ଚନ୍ଦନେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ବୁଦ୍ଧଦେବ ପଣ୍ଡା, ସନ୍ତୋଷ ପାତ୍ର, ରାଜକୁମାର ଦାସ, ସାମ୍ବାଦିକ ସୁଭାଷ ଦାସ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଅମରାତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ପ୍ରଦାନ କରୁଥିଲେ।
କିନ୍ତୁ ଦୁର୍ଭାଗ୍ୟ, ସମଗ୍ର ବିଶ୍ୱ ଯେତେବେଳେ ଏକ ଅଦୃଶ୍ୟ ଭୂତାଣୁର କରାଳ କବଳରେ କବଳିତ ହେଉଛି, ସେତିକି ବେଳେ ଏ ମହାମହିମ ଭୋଗରାଇର ବାସୀଙ୍କ ସେବାରେ ଉତ୍ସର୍ଗୀକୃତ ଥିବା ସାରସ୍ୱତ ସାଧକ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କୁ ଆମ ଗହଣରୁ 81 ବର୍ଷ ବୟସରେ ବିଦାୟ ନେବାକୁ ପଡ଼ିଲା ଏବଂ ସେ କରୋନା ତାଙ୍କୁ ଗ୍ରାସ କଲା। ଏତିକି କହି ସେଇ ମହାନ ଆତ୍ମାଙ୍କ ପ୍ରତି ଭୋଗରାଇ କଳାକାର ସଂଘ ତରଫରୁ ଏ ବା ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ତାଙ୍କର ପାଦ ପଦ୍ମରେ ପ୍ରଣତି ଜଣାଇବା ସହିତ ଅମରାତ୍ମାର ସଦ୍ଗତି କାମନା କରୁଛି।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।